Hello everyone, welcome back to Adarsha Classes. ଆଜି ଆମେ ଦ ରିଡିଲ୍ ମାଷ୍ଟର ଚାପ୍ଟରର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର ଦ ରିଡିଲ୍ ମାଷ୍ଟର ଚାପ୍ଟରର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ପ୍ରଥମେ ଯିବା ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ର 1 ନମ୍ବର ଯିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What are this paragraph about? What are this paragraphs about? ଏଇ ପାରାଗ୍ରାଫ ଗୁଡ଼ିକ କାହା ବିଷୟରେ କହିଛି? କାହା ବିଷୟରେ? ୟାର ଆନ୍ସର୍ ହେଇଯିବ, These paragraphs about Buddhu Hadam's great skill in telling story which are full of riddle. It is also about how he is good at solving riddle, for which he is called a riddle master. ହେଲା, ତ ଏଇ ପାରାଗ୍ରାଫ ଗୁଡ଼ିକ କାହା ବିଷୟରେ କହିଛି ନା ବୁଦ୍ଧୁ ହାଦାମ ବିଷୟରେ କହିଛି, ଯିଏକି great skill in telling story, ଯିଏକି କ'ଣ ଷ୍ଟୋରି କହିବାରେ କ'ଣ ତାଙ୍କ ପାଖରେ ଗ୍ରେଟ୍ ସ୍କିଲ୍ ଥିଲା, ଗୋଟେ କଳା ଥିଲା। ଷ୍ଟୋରି ମାନେ କ'ଣ? ଗପ କହିବାରେ। ଠିକ୍ ଅଛି? Which are full of riddle, ଯେଉଁଟାକି ଫୁଲ୍ ଅଫ୍ ରିଡିଲ୍ ମାନେ କ'ଣ? କୌତୁହଳପୂର୍ଣ୍ଣ ପ୍ରଶ୍ନରେ ଭରପୁର ଥିଲା। It is also about how he is good at solving riddle. ଆଉ କ'ଣ ସେ କ'ଣ ଯେ ରିଡିଲ୍ ମଧ୍ୟ ସଲ୍ଭ କରୁଥିଲେ, କୌତୁହଳପୂର୍ଣ୍ଣ ପ୍ରଶ୍ନରେ କ'ଣ ଇଏ ସଲ୍ଭ କରୁଥିଲେ। For which he is called a riddle master. ସେଥିପାଇଁ ତାଙ୍କୁ କ'ଣ ଜଣେ ରିଡିଲ୍ ମାଷ୍ଟର ବୋଲି କୁହାଯାଉଛି। ହେଲା, 2 ନମ୍ବର କ୍ୱେଶ୍ଚିନ୍ ଯିବା। Name two stories that Buddhu Hadam usually tell his listeners. Buddhu Hadam ତାଙ୍କର ଯେଉଁ ଶ୍ରୋତା ଥିଲେ, ତାଙ୍କର ଯେଉଁ ଲିସନର୍ସ ଥିଲେ, ତାଙ୍କୁ କହୁଥିବା ଦୁଇଟି ମୁଖ୍ୟ ଷ୍ଟୋରିର ନାମ ଲେଖିବାକୁ କହିଛି। ସେ କ'ଣ କ'ଣ କୁହନ୍ତି ନା The Thieves and Widow Sons and Seven Brother and a Sister are the two of the stories Buddhu Hadam usually tell his listener. Buddhu Hadam ତାଙ୍କ ଲିସନର୍ସକୁ ପ୍ରାୟତଃ କ'ଣ ଯେ The Thieves and Widow Son, Seven Brothers and a Sister, ଏହି ଷ୍ଟୋରି କ'ଣ ଯେ ପ୍ରାୟତଃ କହୁଥିଲେ। 3 ନମ୍ବର କ୍ୱେଶ୍ଚିନ୍ ଯିବା। Why do people call him riddle master? ଲୋକ ତାଙ୍କୁ ରିଡିଲ୍ ମାଷ୍ଟର ବୋଲି କାହିଁକି କହୁଥିଲେ? କାହିଁକି କହୁଥିଲେ? ଆନ୍ସର୍ ହେଇଯିବ, କାହିଁକି ନା people call Buddhu the riddle master because he is an expert in solving riddle. ସେ କ'ଣ ଯେ ରିଡିଲ୍କୁ ସଲ୍ଭ କରିବାରେ ସେ ଏକ୍ସପର୍ଟ ଥିଲେ, ବୁଝାପଡ଼ିଲା? ପାରଙ୍ଗମ ଥିଲେ। କୌତୁହଳପୂର୍ଣ୍ଣ ପ୍ରଶ୍ନକୁ ସଲ୍ଭ କରିବାରେ ସେ କ'ଣ ଯେ ପାରଙ୍ଗମ ଥିଲେ। 4 ନମ୍ବର କ୍ୱେଶ୍ଚିନ୍ ଯିବା। If a bridegroom's party fail to answer riddle, what do they pay? ଯଦି ବ୍ରାଇଡ୍ ଗ୍ରୁମ୍ଙ୍କ ପାର୍ଟି କ'ଣ ଯେ ଗୋଟେ ରିଡିଲ୍ର ଆନ୍ସର୍ ଦେବାକୁ ଫେଲ୍ ହେଇଯାଆନ୍ତି ବା ଆନ୍ସର୍ ଦେଇ ନ ପାରନ୍ତି, ତେବେ ସେମାନେ କ'ଣ ଦେଉଥିଲେ ନା କ'ଣ ଦେଉଥିଲେ ନା they pay a goat or a pig. ତାଙ୍କେ କ'ଣ ଗୋଟେ ଗୋଟ୍, ଗୋଟେ ଛେଳି କିମ୍ବା ଗୋଟେ ଘୁଷୁରୀ ଦେଉଥିଲେ। ହେଲା, 5 number question. Why do people need Buddhu Hadam during marriage? Marriage ଟାଇମ୍ରେ ଲୋକମାନେ ବୁଦ୍ଧୁ ହାଦାମକୁ କାହିଁକି ବେଶୀ ମାନେ ଚାହୁଁଥିଲେ? କାହିଁକି ନା people need Buddhu Hadam during marriage because he saves them from paying fine by solving riddle. ହେଲା, ଯେଉଁ ରିଡିଲ୍ ସଲ୍ଭ କରିବାର ଯେଉଁ ଫାଇନ୍ ଦିଆହେଉଛି, ସେ ଫାଇନ୍ ଦେବାରୁ ବଞ୍ଚାଇବା ପାଇଁ ସେମାନେ କ'ଣ ଯେ ବୁଦ୍ଧୁ ହାଦାମକୁ ନିଜ ପଟରେ ଚାହାନ୍ତି। 6 ନମ୍ବର କ୍ୱେଶ୍ଚିନ୍ ଯିବା। Why does not Buddhu Hadam call a leopard a leopard? ଗୋଟେ ଲିଓପାର୍ଡକୁ ସେ ଲିଓପାର୍ଡ ବୋଲି କାହିଁକି ବୁଦ୍ଧୁ ହାଦାମ କହୁନଥିଲେ? କାହିଁକି? ଆନ୍ସର୍ ହେଇଯିବ, Buddhu Hadam does not call a leopard a leopard because by that calling it will know him and then kill him. ଯଦି ଆମେ ଗୋଟେ ଲିଓପାର୍ଡକୁ ଲିଓପାର୍ଡ ବୋଲି କହିଦେବା, ତେବେ ଲିଓପାର୍ଡ କ'ଣ ଶୁଣିଦେବ ଆଉ ସେ ଜାଣିଦେବ ଏବଂ ସେ କ'ଣ ଆମକୁ ମାରିଦେବ। ବୁଝାପଡ଼ିଲା? ସେଥିପାଇଁ ବୁଦ୍ଧୁ ହାଦାମ କ'ଣ ଗୋଟେ ଲିଓପାର୍ଡକୁ ଲିଓପାର୍ଡ ବୋଲି କହୁନଥିଲେ। What does he call a leopard? ତେବେ ଲିଓପାର୍ଡକୁ ସେ କ'ଣ ଗୋଟେ ଡାକୁଥିଲେ? He calls a leopards a wild cat or a hornless bullock. ସେ ଲିଓପାର୍ଡକୁ କ'ଣ କହୁଥିଲେ ନା ୱାଇଲ୍ଡ କ୍ୟାଟ୍ ଆଉ କ'ଣ ହର୍ନଲେସ୍ ବୁଲକ୍। ବୁଝା ପଡ଼ିଲା? ହର୍ନଲେସ୍ ବୁଲକ୍ ବା ୱାଇଲ୍ଡ କ୍ୟାଟ୍ ବୋଲି କହୁଥିଲେ। 8 ନମ୍ବର କ୍ୱେଶ୍ଚିନ୍ ଯିବା। What does he call a bear? ଗୋଟେ ବିୟରକୁ, ଗୋଟେ ଭାଲୁକୁ ସେ କ'ଣ କହୁଥିଲେ ନା he calls a bear hairy caterpillar. ସେ କ'ଣ କହୁଥିଲେ ନା କଟର ପିଲର କହୁଥିଲେ। କାହାକୁ? ବିୟରକୁ। ଠିକ୍ ଅଛି। Which lines gives you the main idea of the second paragraph? Second paragraph ର main idea କେଉଁ ଲାଇନ୍ଟି ତୁମକୁ ଦେଉଛି? କେଉଁ line? The first line of the second paragraph give us the main idea of the paragraph.
ହେଲା, ସେକେଣ୍ଡ ପାରାଗ୍ରାଫର ଫାର୍ଷ୍ଟ ଲାଇନ୍ଟି, ଯେଉଁଟାକି ସେ ପାରାଗ୍ରାଫର ମେନ୍ ଆଇଡ଼ିଆ ଆମକୁ ଦେଉଛି। 10 ନମ୍ବର କ୍ୱେଶ୍ଚିନ୍ ଯିବା। What does he mean to say so? What does he mean to say so? Answer ହେଇଯିବ, he calls a bear by name because he does not like to hurt anyone. He calls a bear by name because he does not like to hurt anyone. What does he say when someone is dead? ଯେତେବେଳେ ଜଣେ ମରିଯାଆନ୍ତି, ତାକୁ ସେ କ'ଣ କହୁଥିଲା ନା, when someone dies, he says that she has gone to herd the alligator. ସେ କ'ଣ କହୁଥିଲା ନା, she has gone to herd the alligator. ତାପରେ ଯିବା ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଯିବା ନେକ୍ସଟ ପାରାଗ୍ରାଫକୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? What kind of the story did the children want to hear from Buddhu Hadam? Children ମାନେ ପିଲାମାନେ ବୁଧୁ ହାଦାମଠୁ କେଉଁ ଟାଇପ୍ର ଷ୍ଟୋରି ଶୁଣିବା ପାଇଁ ଚାହୁଁଥିଲେ? କେଉଁ ଟାଇପ୍ର ଷ୍ଟୋରି? ଆନ୍ସର୍ ହେଇଯିବ, the children wanted to hear from Buddhu Hadam a story from his life. Buddhu ହାଦାମର ଜୀବନରେ ଘଟିଥିବା ଗୋଟେ ଷ୍ଟୋରି କ'ଣ ସେମାନେ ଶୁଣିବା ପାଇଁ ଚାହୁଁଥିଲେ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ ସବୁଯାକ ଚାପ୍ଟରର PDFକୁ ନିଜ ମୋବାଇଲରେ ପାଇବାକୁ ଚାହୁଁଛନ୍ତି, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ Odia Study Plus। Odia Study Plus search କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ତା ଉପରେ କ୍ଲିକ୍ କରି ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ 10th କ୍ଲାସ୍ର କୋର୍ସ ଥିବ, ତାକୁ କିଣିନେବେ। ଠିକ୍ ଅଛି, 10th କ୍ଲାସ୍ର କୋର୍ସକୁ କିଣି ସାରିଲେ ସେଠାରେ ତୁମେ ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ PDFକୁ ଅତି ସହଜରେ ପାଇପାରିବ। ଠିକ୍ ଅଛି, ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। 2 ନମ୍ବର କ୍ୱେଶ୍ଚିନ୍ ଯିବା। What is the story about? Story କାହା ବିଷୟରେ କହିଛି ନା, the story is about how Buddhu Hadam cheated a money lender out of his money. ହେଲା, ବୁଧୁ ହାଦାମ ଯେଉଁ ଷ୍ଟୋରି କହିଥିଲେ, ସେ ଷ୍ଟୋରି କାହା ବିଷୟରେ କହିଥିଲେ? କ'ଣ ଥିଲା ଷ୍ଟୋରିର ମୁଖ୍ୟ କଥା କ'ଣ ଥିଲା ନା, ବୁଧୁ ହାଦାମ କେମିତି ଜଣେ ମନି ଲେଣ୍ଡରକୁ ଠକିଥିଲେ, ହେଲା, ସେଇ ବିଷୟରେ। Why did he run away to the forest? ସେ କାହିଁକି ଫରେଷ୍ଟକୁ ଧାଇଁକି ଚାଲି ଯାଇଥିଲେ? କାହିଁକି ନା, Buddhu run away to the forest as he had no money to pay back to the money lender. କାହିଁକି ନା ସେ ମନି ଲେଣ୍ଡରକୁ ପଇସା ଦେବାକୁ କ'ଣ ୟାଙ୍କ ପାଖରେ ପଇସା ନଥିଲା। ସେଥିପାଇଁ ଯେତେବେଳେ ମନି ଲେଣ୍ଡର ତାଙ୍କ ଘର ପାଖରେ ପହଞ୍ଚି ଯାଉଥିଲା, ଇଏ କ'ଣ ଯେ ଜଙ୍ଗଲକୁ ଚାଲି ଯାଉଥିଲା। ହେଲା। What did Buddhu's wife say when the money lender came? ଯେତେବେଳେ ମନି ଲେଣ୍ଡର ଆସୁଥିଲେ, ବୁଧୁ ହାଦାମର ୱାଇଫ୍ କ'ଣ କହୁଥିଲେ ନା, Buddhu's wife told the money lender that her husband has gone to the forest to practices backward and forward dance. ତେବେ ସେ ମନି ଲେଣ୍ଡରକୁ କ'ଣ କହିଥିଲା? ସେ କହିଥିଲା ଯେ ମୋ ସ୍ୱାମୀ କ'ଣ ଯେ her husband had gone to the forest to practice backward and forward dance. ସେ ତାଙ୍କୁ କହିଥିଲା ଯେ ମୋ ସ୍ୱାମୀ କ'ଣ ଯେ ଜଙ୍ଗଲକୁ ଯାଇଛନ୍ତି। କାହିଁକି ଯାଇଛନ୍ତି ନା, ସେଠାରେ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ ସେ ଜଙ୍ଗଲକୁ ଯାଇଛନ୍ତି। ଠିକ୍ ଅଛି। What did the money lender want to learn from Buddhu Hadam? ସେ ବୁଧୁ ହାଦାମଠୁ ମନି ଲେଣ୍ଡର କ'ଣ ଶିଖିବାକୁ ଚାହୁଁଥିଲା? କ'ଣ ନା ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ ଶିଖିବା ପାଇଁ ଚାହୁଁଥିଲା। ଠିକ୍ ଅଛି, କ'ଣ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ ଶିଖିବା ପାଇଁ ଚାହୁଁଥିଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। He will not take the money if Buddhu Hadam dash. Buddhu Hadam କ'ଣ କଲେ? ସେ ତାଙ୍କଠୁ ପଇସା ନେବେନି। କ'ଣ କଲେ ନା, ସେ ଯଦି ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ ଶିଖେଇ ଦେବେ, ତେବେ ମନି ଲେଣ୍ଡର ତାଙ୍କଠୁ କ'ଣ ପଇସା ନେବେ ନାହିଁ ବୋଲି କହିଥିଲେ। ହେଲା। Why did Buddhu take two witnesses with him? Buddhu ଦୁଇଟି ସାକ୍ଷୀ କାହିଁକି ନେଇଥିଲେ? Buddhu took two witnesses with him to see that the money lender keep his word if his conditions are fulfilled. ହେଲା, କାହିଁକି ମାନେ ଦୁଇଟା ସାକ୍ଷୀ ନେଇଥିଲେ? କାହିଁକି ନା ମନି ଲେଣ୍ଡର କଣ୍ଡିସନ୍ ଫୁଲଫିଲ୍ ହେଇଗଲେ କାହିଁ ତାକୁ ପୁଣି ଥରେ ଠକିବ, ସେଥିପାଇଁ କ'ଣ ଦୁଇ ଜଣ ସାକ୍ଷୀକୁ ସେ ନେଇକି ଯାଇଥିଲେ। What was backward and forward dance? Backward ଆଉ ଫରୱାର୍ଡ଼ ଡ୍ୟାନ୍ସ କ'ଣ? The money lender was asked to take off his warm cloth and sit before a burning pile of dry leaves and wood. When the fire burnt fiercely, he moved backward. And the fire became less hot, he moved forward. Buddhu called this movement backward and forward dance. ହେଲା, ତ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ କ'ଣ ନା ତାଙ୍କର କ'ଣ ଯେ money lender asked the take off his warm cloth and sit before a burning Pile of dry leaves and wood. ସେ କହିଲେ ଯେ ମନି ଲେଣ୍ଡର କ'ଣ ତାକୁ ଯେଉଁ ୱାର୍ମ କ୍ଲୋଥ୍, ଯେଉଁ ଶୀତ ପୋଷାକ ପିନ୍ଧିଥିଲେ, ତାକୁ ଖୋଲିବା ପାଇଁ କହିଥିଲେ। ଖୋଲିକି ନିଆଁ ପାଖରେ ବସିବା ପାଇଁ କହିଥିଲେ। ଠିକ୍ ଅଛି। ଯେତେବେଳେ ନିଆଁଟି ବେଶୀ ହେଉଥିଲା, ସେମାନେ କ'ଣ ପଛକୁ ଯାଉଥିଲେ। ଯେତେବେଳେ ନିଆଁଟି ଧିମେଇ ଯାଉଥିଲା, ସେମାନେ ଆଗକୁ ଆସୁଥିଲେ। ତ ବୁଧୁ ହାଦାମ ଏଇ ମୁଭମେଣ୍ଟକୁ କ'ଣ ନାଁ ଦେଇଥିଲେ ନା ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ। ଠିକ୍ ଅଛି। What was the money lender first riddle? Money ଲେଣ୍ଡରର ପ୍ରଥମ ରିଡିଲ୍ କ'ଣ ଥିଲା? The money lender first riddle to Buddhu was what he meant by the Raja's plate which one could not wash. What he meant by the Raja's plate which one could not wash. 10 number question ଯିବା। What was his second riddle? Second riddle କ'ଣ ଥିଲା? The money lender second riddle was a bamboo with seven eyes. A bamboo with seven eyes, ସେଇଟା କ'ଣ ଦ୍ୱିତୀୟ ରିଡିଲ୍ ହେଲା। What was his third riddle? ତାଙ୍କର ତୃତୀୟ ରିଡିଲ୍ କ'ଣ ଥିଲା? The third riddle was he was a crow but is not a hen. He wakes up men but is not a watchman. ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍ ଯିବା। Did Buddhu Hadam answer all the riddles of the money lender? Buddhu Hadam money lender ସବୁ ଯାକ ରିଡିଲ୍ର ଆନ୍ସର୍ ଦେଇଥିଲେ କି? Yes, Buddhu Hadam answered all the riddles asked by the money lender. Money lender ଯାହା ଯାହା କ୍ୱେଶ୍ଚିନ୍ ପଚାରିଥିଲେ, ଯାହା ଯାହା ରିଡିଲ୍ ସେ ପଚାରିଥିଲେ, ସବୁଯାକ ରିଡିଲ୍ର କ'ଣ ଯେ ବୁଧୁ ହାଦାମ ଆନ୍ସର୍ ଦେଇଥିଲେ। ଏବେ ଯିବା ଥାର୍ଡ଼କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? The previous reaction was about Buddhu Hadam and the money lender. How Buddhu Hadam cheated the money lender? What is the section about? ସେ କେମିତି ମନି ଲେଣ୍ଡରକୁ ଚିଟ୍ କରିଥିଲେ, କେମିତି କରିଥିଲେ ନା the section is about a small boy who answer the riddle asked by Buddhu Hadam, whom Buddhu lovingly calls the little riddle master. ଦୁଇ ନମ୍ବର କ୍ୱେଶ୍ଚିନ୍ ଯିବା। What riddle did Buddhu Hadam ask the children? Buddhu Hadam ପିଲାମାନଙ୍କୁ କେଉଁ ରିଡିଲ୍ ପଚାରିଥିଲେ, କେଉଁଟା ନା Buddhu asked the children a riddle which was the bullock that raised its tail when it eat belly full. ଯେତେବେଳେ ଗୋଟେ ବୁଲକ୍, ଗୋଟେ ବଳଦ ଯିଏକି ବେଲି ଫୁଲ୍ ଖାଇଲେ ଆସିବ, ତାଙ୍କର କ'ଣ ଲାଞ୍ଜକୁ ରାଇଜ୍ କରନ୍ତି, ବୁଝା ପଡ଼ିଲା? ଏଇ ରିଡିଲ୍ଟି ବୁଧୁ ହାଦାମ ପିଲାମାନଙ୍କୁ ପଚାରିଥିଲେ। Was it a difficult riddle? ତେବେ ଏଇଟା କ'ଣ ଗୋଟେ ଡିଫିକଲ୍ଟ ଥିଲା କି? Yes, it was a difficult riddle. Who was called the little riddle master? Who was called the little riddle master? କାହାକୁ ଲିଟିଲ୍ ରିଡିଲ୍ ମାଷ୍ଟର କୁହାଯାଉଥିଲା କାହାକୁ? A small boy who was all the time sitting silently before Buddhu Hadam answered the riddle and was called the little riddle master. ହେଲା, ଗୋଟେ ପିଲାଟି ଯିଏକି ବୁଧୁ ହାଦାମର ସାଇଡ଼୍ ବସୁଥିଲା ଆଉ ପ୍ରତି କ'ଣ ଯେ ସାଇଲେନ୍ସ ସବୁ ଯାକ ଶୁଣୁଥିଲା ଆଉ କ'ଣ ମାନେ ଯେତେକ ରିଡିଲ୍ ପଚରା ଯାଉଥିଲା, ସେମାନଙ୍କର ଆନ୍ସର୍ କ'ଣ ସେ ଦେଉଥିଲା। ତାକୁ କ'ଣ ଯେ ଲିଟିଲ୍ ରିଡିଲ୍ ମାଷ୍ଟର ବୋଲି କୁହାଗଲା। Name at least 10 tribes of Odisha. ଓଡ଼ିଶାର 10ଟି ଟ୍ରାଇବ୍ର ନାଁ ଲେଖିବାକୁ ହୋଇଛି। କ'ଣ କ'ଣ? କୋହଳା, ଶବର, ଜଉଙ୍ଗା, କନ୍ଧ, ଓରାମ, ହୋ, ମାଟିଆ, ବଣ୍ଡା ହେଲା, ମୁଣ୍ଡା, ଭୂଇଁଆ, ଦୋରା, କୋୟା, ଏସବୁ କ'ଣ ଯେ 10ଟି ଟ୍ରାଇବ୍ସ ହେଲା। ତ ବର୍ତ୍ତମାନ ଦ ରିଡିଲ୍ ମାଷ୍ଟର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେଇସାରିଛି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ଭିଡ଼ିଓଟି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରିକି ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଯଦି ଡାଉନଲୋଡ଼ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।